ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ ଦିବସ 2024 ପାଳିତ ହୋଇଯାଇଅଛି। ଏହି ଅବସରରେ ଗଣମାଧ୍ୟମର ପରିବର୍ତ୍ତନଶୀଳତା ଉପରେ ଆଲୋଚନା ହୋଇଥିଲା।
National Press Day. Particular word, the press, or its characteristics, ୟାକୁ ସମସ୍ତେ ଜାଣିଲେ। ପ୍ରେସ୍ ପୂର୍ବରୁ ତ କେବଳ ପ୍ରିଣ୍ଟ ମିଡ଼ିଆ ଥିଲା ଏବଂ ପରେ ପରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମଧ୍ୟ ଇନକ୍ଲୁଡ କରାଗଲା। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆ ବି ହେଇଯାଇଛି, ତା ମାଧ୍ୟମରେ ମଧ୍ୟ ଆମର ଜର୍ଣ୍ଣାଲିଷ୍ଟ ମାନେ ଛାଡ଼ୁଛନ୍ତି ନ୍ୟୁଜ୍। ସେ ଯାହା ବି ହଉ, ପ୍ରେସ୍ ଗୋଟେ ଏମିତି ଜିନିଷ, ମାନେ ଏମିତି ଗୋଟେ ଇନଷ୍ଟିଚ୍ୟୁସନ ଯେଉଁଟାକି ଇନଭିଜିବଲ ଫର୍ମରେ even it is available in monarchy. If you see it kaleidoscopically, if you examine the presence of press in almost all countries of the world, ଆମେ ଦେଖିବା ଯେ ମୋନାର୍କିରେ ମଧ୍ୟ ପ୍ରେସ୍ ଥିଲା, but it was not recognized by the people nor by the administrators.
ଗୁରୁତ୍ୱପୂର୍ଣ୍ଣ ଏହି ସମାଜ ପାଇଁ, ଏହି ଜାତି ପାଇଁ ଏବଂ ଗଣତନ୍ତ୍ର ପାଇଁ। ଆପଣମାନଙ୍କର ଯେଉଁଗୁଡ଼ାକ ରହୁଛି ସାମ୍ବାଦିକତା, ମାନେ ପ୍ରକୃତରେ ନିର୍ଭୀକତା, ସ୍ୱଚ୍ଛ ଏବଂ ସବୁବେଳେ ଇମ୍ପାର୍ସିଆଲିଟି ରହିବା ଉଚିତ। ଆଉ କେବଳ ଆପଣମାନଙ୍କର ମାଧ୍ୟମରେ ମାନେ ଯେତେ ଦୂରରେ ଥିଲେ ମଧ୍ୟ ଲୋକ ଖବର ପାଇପାରୁଛନ୍ତି। ଖବର ପ୍ରସାରଣ ମାନେ କୌଣସି ଜିନିଷଟାକୁ ଫାର୍ଷ୍ଟ ଟାଇମ୍ ଆପଣମାନେ ପଏଣ୍ଟ ଆଉଟ୍ କରି ସେଇ ଖବରଟାକୁ ସାଧାରଣ ଲୋକଙ୍କ ପାଖରେ, ଗାଁ ଗଣ୍ଡା ହଉ କିମ୍ବା ସହର ହଉ କିମ୍ବା ଯେତେ ଦୂର ହଉ ବି, ଆପଣଙ୍କର ବିଭିନ୍ନ ମିଡ଼ିଆ ମାଧ୍ୟମରେ ଯାଉଛି। ତେଣୁ ଆଜିର ଏହି ଦିବସରେ, ଏ ଦିବସର ମୁଖ୍ୟ ଅନୁଚିନ୍ତା ଯେ ପରିବର୍ତ୍ତନଶୀଳ
Media is the fourth pillar of our democracy. And talking about the changing nature of media, I'm very glad that how we are going from printing to the social media platforms, how the social media platforms have increased the accountability, have increased the credibility of traditional news outlets. And from proving this opinion, I would like to give you with three aspects of it. The first is the scrutiny. Social media platforms have several organizations and informed users which scrutinize news stories, which helps the traditional news outlets to be more cautious about their newspapers, to be more cautious that whether they are spreading misinformation or
ଗଣତନ୍ତ୍ର କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହଉ, ତାହା ତିଷ୍ଠି ପାରିବ ଯଦି ଦାୟିତ୍ୱ ନଥିବ। କେବଳ ଅଧିକାରରେ କୌଣସି ସମାଜ ତିଷ୍ଠି ପାରିବ ନାହିଁ। ତେଣୁକରି ତାହା ମଧ୍ୟ ସାମ୍ବାଦିକଙ୍କ ପ୍ରତି ମଧ୍ୟ ପ୍ରଯୁଜ୍ୟ। ଏବଂ କିନ୍ତୁ ତତ୍ସଙ୍ଗେ ସଙ୍ଗେ ଯାହା ମୁଁ କହିଲି ଆଗରୁ ପୂର୍ବରୁ ଯେ ସ୍ୱାଧୀନତା ନିହାତି ଦରକାର, କାରଣ ସ୍ୱାଧୀନ ସାମ୍ବାଦିକତା ନ ରହିଲେ ବର୍ତ୍ତମାନ ଆମେ କହୁଛୁ ଯେ ଏକ ପରିବର୍ତ୍ତନ ସମୟ ବୋଲି, ସମାଜର ପରିବର୍ତ୍ତନ ସମୟ, ଏକ ଯୁଗ ପରିବର୍ତ୍ତନ ବୋଲି ଅନେକ ଧାର୍ମିକ ଗୁରୁମାନେ କହୁଛନ୍ତି ଯେ ଏଇ ସମୟଟା 2024ରୁ 23ରୁ ଧରି 2028-30 ମଧ୍ୟରେ ଏକ ଯୁଗ ପରିବର୍ତ୍ତନ ହେବାକୁ ଯାଉଛି। ସେ ଯୁଗ ପରିବର୍ତ୍ତନ।
ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ ବୋଲି ଆମେ କହୁ, କିନ୍ତୁ ସାମ୍ବିଧାନିକ ଭାବରେ କନଷ୍ଟିଚ୍ୟୁସନାଲି ସେମିତି କିଛି ଚତୁର୍ଥ ସ୍ତମ୍ଭ ବୋଲି କୌଣସି ଜାଗାରେ ଲିପିବଦ୍ଧ ହୋଇନାହିଁ ବା ସେଭଳି କିଛି ସ୍ପେଶାଲ ଷ୍ଟାଟସ୍ ଗଣମାଧ୍ୟମକୁ ଦିଆଯାଇ ନାହିଁ। କନଷ୍ଟିଟ୍ୟୁସନରେ ଯେମିତି ଅଛି, ଆର୍ଟିକଲ 19, ଧାରା 19ରେ କହିଛନ୍ତି, ସମ୍ବିଧାନରେ କୁହାଯାଇଛି, right to freedom of speech and expression। ସମସ୍ତ ଭାରତୀୟ ନାଗରିକମାନଙ୍କର ଯେଉଁ ଅଧିକାରଟି ଅଛି ନିଜର ଅଭିବ୍ୟକ୍ତି ପରିପ୍ରକାଶ କରିବାର, ସେଇ ଗୋଟାଏ ଅଧିକାର ବଳରେ ହିଁ ଗଣମାଧ୍ୟମ ମଧ୍ୟ ପରିଚାଳିତ ହେଉଛି ଏବଂ ସେ ଅଧିକାର ବଳରେ ହିଁ ସେ ତାର right to freedom of speech and expression ଯାହା ବି ରିପୋର୍ଟିଂ କରୁଛି, ସେ ପ୍ରିଣ୍ଟ ମିଡ଼ିଆରେ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହଉ, ଆମ ପାଇଁ କିଛି ସ୍ପେଶାଲ ଆକ୍ଟ ନାହିଁ ବା କିଛି ସ୍ପେଶିଆଲ ପାୱାର ଏଣ୍ଟ୍ରଷ୍ଟ କରାଯାଇ ନାହିଁ। କିନ୍ତୁ ସର୍ବଜନ ବିଦିତ ଯେ ଭାରତର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ବୋଲି ସାମାଜିକ ସ୍ତରରେ ଏବେ ନୁହେଁ, ସ୍ୱାଧୀନତାର ବହୁ ପୂର୍ବରୁ, ସ୍ୱାଧୀନତା ଆନ୍ଦୋଳନ ସମୟରୁ ହିଁ ଏ ଦେଶବାସୀ ଗଣମାଧ୍ୟମ ଉପରେ ସେ ଭରସା ଜାହିର କରି ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଯେତେ ବି ସଫଳ ଡେମୋକ୍ରେସି ଦେଖିବେ, ଗଣତନ୍ତ୍ର ଅଛି, ସେଇ ଗଣତନ୍ତ୍ର ସେତେ ସଫଳ ହେଇଛି ଯୋଉଠି ପ୍ରେସ୍ ବା ଗଣମାଧ୍ୟମକୁ ଯେତେ ଅଧିକ ଫ୍ରିଡମ ଦିଆଯାଇଛି, ସେଇ ଗଣତନ୍ତ୍ର ସେତିକି ଭାବରେ ସଫଳ ଗଣତନ୍ତ୍ର ଭାବରେ ପ୍ରତିଷ୍ଠିତ ହେଇଛି। ଆମେ ସବୁବେଳେ କହୁ।
ଏବଂ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱ ଦେଇ ମୁଁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ରଖିବେ।
ପୂଜନୀୟ ବ୍ୟକ୍ତିଙ୍କୁ ଏଥିକ୍ସକୁ ନେବାକୁ ପଡ଼େ। ଯଦି ଆମର ପୂଜନୀୟ ଆମ ସମସ୍ତଙ୍କର ଭୀଷ୍ମ ପିତାମହ ସମ୍ବାଦ କ୍ଷେତ୍ରର ଉମାଶଙ୍କର କରଙ୍କର ପ୍ରଥମ ଶବ୍ଦଟି ଆପଣ ଦେଖିଥିଲେ ଯେ ସାମ୍ବାଦିକତା is very most difficult and most challenging and most changing activities. It is not at all a, so to say, it is your job. ଏଟା ଆପଣଙ୍କ ଚାକିରି ନୁହେଁ, ଏଟା ଆପଣଙ୍କର ପେସନ୍। ଭଲ ଲାଗେ। କ'ଣ ଭଲ ଲାଗେ? ସତ୍ୟକୁ ଉଦ୍ଘାଟନ କରିବା ପାଇଁ ଯାହାକୁ ଭଲ ଲାଗେ, ସେମାନେ ସାମ୍ବାଦିକକୁ ଆସନ୍ତି। ଏପର୍ଯ୍ୟନ୍ତ ଭାରତବର୍ଷରେ ସାମ୍ବାଦିକମାନଙ୍କୁ କୌଣସି ପାରିଶ୍ରମିକ ସନ୍ତୋଷଜନକ ଭାବରେ କୌଣସି ସାମ୍ବାଦିକ।
ପ୍ରେସର ଓରିଜିନ୍, ହିଷ୍ଟ୍ରି, ଇଭଲ୍ୟୁସନ ଆଉ जो ଇମ୍ପୋର୍ଟାନ୍ସ ରହୁଛି ଆମର ଡେମୋକ୍ରାଟିକ ସୋସାଇଟିରେ, ସେ ବିଷୟରେ ବହୁତ ସୁନ୍ଦର ଭାବରେ ଆମର କର ଆଜ୍ଞା, ଶତପଥୀ ଆଜ୍ଞା, ବେହେରା ଆଜ୍ଞା, ମହାପାତ୍ର ଆଜ୍ଞା, ସିଂ ଆଜ୍ଞା ଅଲରେଡି କହିଦେଇଛନ୍ତି। ମୁଁ ଆଉ ସେ ଜିନିଷ ରିପିଟ୍ କରିବାକୁ ଚାହୁଁନାହିଁ। ଜଷ୍ଟ ଗୋଟେ ମୋର ରିକ୍ୱେଷ୍ଟ ରହିବ। ମୁଁ ଆଜି ଗୋଲାମୁଣ୍ଡା ପ୍ରୋଗ୍ରାମରେ ବି ଯାଇଥିଲି, ସେଠି ବି ଏଇ ଜିନିଷ କହିଛି। ପ୍ରେସର ବହୁତ ବଡ଼ ଆଉ ପ୍ରେସର ହିଁ ଏ କାମ ଅଛି କି ଆମର କାଲାହାଣ୍ଡିର ଯୋଉ ଗୋଟେ ନେଗେଟିଭ ଛବି ପୁରା ଦେଶରେ ହେଇଯାଇଛି କି କାଲାହାଣ୍ଡିରେ ଭୁକମରି ଅଛି, ଏବେ ବି ବହୁତ ଗରିବୀ ଅଛି, ସେଠି ଲୋକଙ୍କୁ ଖାଇବା ପାଇଁ ମିଳୁନାହିଁ, ଏ ଯୋଉ ବହୁତ ନେଗେଟିଭ ପରସେପସନ ଯୋଉ ହେଇଯାଇଛି, ସେଟା ପ୍ରେସରେ ଯୋଉ ଭାଇ ବନ୍ଧୁମାନେ ଅଛନ୍ତି ସେମାନେ ହିଁ ଏଟାକୁ ନେଗେଟିଭରୁ ପଜିଟିଭରେ କନଭର୍ଟ କରିପାରିବେ। ତ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସମସ୍ତେ ଭାଇ ବନ୍ଧୁମାନେ, ଆମେ ସମସ୍ତେ ମିଶିକି ଗୋଟେ ଆଜି ସଂକଳ୍ପ କରିବା କି ନେକ୍ସଟ ମେ ବି 5 और 10 ବର୍ଷରେ ଆମର କାଲାହାଣ୍ଡିର ଯୋଉ ନେଗେଟିଭ ଛବିକୁ ପଜିଟିଭରେ କନଭର୍ଟ କରିବା। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜବିହାର। ଶିବାନନ୍ଦ ବାରିକ, ଜନତା ଆଲିଆ Town Government Girls High School. Third, Pushpanjali Nayak, Government Girls High School. Pushpanjali Nayak, Government Girls High School. Second, Town Government Girls High School, second in essay competition. ଏବଂ ଫାର୍ଷ୍ଟ ହେଇଛନ୍ତି ସୁହାନୀ ସିମରନ ମହାନ୍ତି, ସୁହାନୀ ସିମରନ ମହାନ୍ତି, ପୋଲିସ ହାଇସ୍କୁଲ। ସେହିପରି କଲେଜ ସ୍ତରରେ ଏସେ କମ୍ପିଟିସନରେ ଥାର୍ଡ ପୋଜିସନରେ ଅଛନ୍ତି ମା ମାଣିକେଶ୍ୱରୀ ସୁଶ୍ରୀ ପି ପଣ୍ଡା ଏବଂ ପାୟଲ ମେହେର, third position in essay competition college level. ଏବଂ ସେକେଣ୍ଡରେ ଅଛନ୍ତି ପ୍ରତୀକ ପୂଜାରୀ, ପ୍ରତୀକ ପୂଜାରୀ, ମା ମାଣିକେଶ୍ୱରୀ university, Bhawanipatna, second position in essay competition. ଏବଂ ଫାର୍ଷ୍ଟ ଆଦିତି ଆଚାର୍ଯ୍ୟ, ମା ମାଣିକେଶ୍ୱରୀ ୟୁନିଭର୍ସିଟି। ସେହିପରି ଡିବେଟ୍ କମ୍ପିଟିସନ ଲେଭେଲରେ ଥାର୍ଡ ପୋଜିସନରେ ଅଛନ୍ତି ଇନ୍ ଡିବେଟ୍ କମ୍ପିଟିସନ ସୁଧାକର ଦାସ, ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଭବାନୀପାଟଣା ଏବଂ ସ୍ନେହା ସୁଚିତ୍ରା ମୋହନ, ସରସ୍ୱତୀ +3 degree college, Bhawanipatna. First in debate competition ସୁହାନୀ ନାୟକ। ସେକେଣ୍ଡ ଅଛନ୍ତି ସ୍ମୃତି ରଥ। ସ୍ମୃତି ରଥ, ସ୍ମୃତି ରଥ ମା ମାଣିକେଶ୍ୱରୀ। ଧନ୍ୟବାଦ ସାର୍। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର, ଡକ୍ଟର ଉମେଶ ଶତପଥୀ, ଲଳିତ, ଶ୍ରୀଯୁକ୍ତ ଲଳିତ କାନୁନଗୋ, ଶ୍ରୀଯୁକ୍ତ ଶାନ୍ତନୁ ବେହେରା, ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନ ମହାମଞ୍ଚ ହରଜିନ୍ଦର ସିଂ ମହୋଦୟ, ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଆମର